ମତେ ମେଣ୍ଟାଲ ହସ୍ପିଟାଲ ପଠେଇଦେବେ କହୁଛନ୍ତି। ତୁ ତାଙ୍କୁ କହିଦେ ମୁଁ ସେଠିକି ଯିବିନି।
ତମକୁ ମେଣ୍ଟାଲ ହସ୍ପିଟାଲ କିଏ ନେଇକି ଯିବେ ଜେଜେମା? କଣ ହେଇଛି କଣ? ଆଉ ତମେ ଏମିତି ଡରି ଡରି କଣ ପାଇଁ କଥା ହଉଛ?
ଭାଉଜ ପୁଣି ଥରେ ଶିଖାକୁ ଘରେ ଦେଖିଛନ୍ତି ବୋଲି କହୁଛନ୍ତି। ତାହେଲେ ତାଙ୍କୁ ଏ ଘରେ ରଖିବାଟା ଠିକ ହବନି ଜମା ବି। କାଲି ରାତିରେ ବି ସେ ତାକୁ ଦେଖିଛନ୍ତି ବୋଲି କହୁଥିଲେ, ଆଉ ଆଜି ଶିଖାକୁ ଝରକା ପାଖରେ ଦେଖିଛନ୍ତି ବୋଲି କହିକି ପୁରା ବ୍ୟସ୍ତ ହେଇଗଲେ।
ହଁ ସୌଭାଗ୍ୟ, କାଲି ରାତିରେ ଜେଜେମା ଏ କଥା କହି ସେନ୍ସଲେସ୍ ବି ହେଇଯାଇଥିଲେ, ଆଉ ସେଇଥିପାଇଁ ଆମକୁ ବାଧ୍ୟ ହେଇ ଜଣେ ଡକ୍ଟରକୁ ବି ଡାକିବାକୁ ପଡ଼ିଲା।
ଜାଣିଛୁ, ଚେକଅପ୍ କଲା ପରେ ଡକ୍ଟର କହିଲେ ଯେ ଭାଉଜଙ୍କୁ ଘରେ ରଖିବାଟା ଜମା ବି ଠିକ ହବନି।
ଡକ୍ଟର ଯାହା କହିବା କଥା କୁହନ୍ତୁ, ମୁଁ କିନ୍ତୁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ଆଗରୁ ମୋର ଟିକେ ସନ୍ଦେହ ହଉଥିଲା, କିନ୍ତୁ ଏବେ ମୋର ସବୁ ସନ୍ଦେହ ଦୂର ହେଇଯାଇଛି। ମୁଁ କିଛି ବି ଭୁଲ ଦେଖିନି, ଯାହା ଦେଖିଛି ଏକଦମ ଠିକ ଦେଖିଛି। ମୁଁ ନିଶ୍ଚିତ ହିଁ କହିପାରିବି ଯେ ଶିଖା ମରିନି, ସିଏ ବଞ୍ଚିଛି।
ଜେଜେମା ବାରମ୍ବାର ଏ କଥାଟାକୁ ଏତେ ନିଶ୍ଚିନ୍ତ ହେଇ କାହିଁ କହୁଛନ୍ତି? ତାମାନେ କ'ଣ ସେ ସତରେ ରୁଦ୍ରବାବୁଙ୍କ ମାଆଙ୍କୁ ଦେଖିଛନ୍ତି?
ତୁ ମୋ କଥା ବିଶ୍ୱାସ କର ସୌଭାଗ୍ୟ, ମୁଁ କିଛି ସମୟ ଆଗରୁ ଶିଖାକୁ ନିଜେ ଦେଖିଛି।
କିନ୍ତୁ ଜେଜେମା,
ତା ମାନେ କ'ଣ ତୁ ବି ମୋ କଥା ଉପରେ ବିଶ୍ୱାସ କରୁନୁ? ହଁ, ତତେ ଲାଗୁଛି ମୁଁ ପାଗଳି ହେଇଯାଇଛି ବୋଲି? ଏମାନେ ତୁ ମତେ ମେଣ୍ଟାଲ ହସ୍ପିଟାଲ ପଠେଇବୁ?
ନାହିଁ ଜେଜେମା।
ନାଇଁ ଜେଜେମା, ସୌଭାଗ୍ୟ ଏବେ ଆପଣଙ୍କୁ କୁଆଡ଼େ ବି ପଠେଇବେନି ଜେଜେମା। ଆପଣ ଡରନ୍ତୁନି, ଟିକେ ଶାନ୍ତ ହେଇଯାଆନ୍ତୁ।
ଯଦି ସେ ମତେ କୁଆଡ଼େ ପଠେଇବନି, ତାହେଲେ ମୋ କଥା ଉପରେ ସେ ବିଶ୍ୱାସ କାହିଁ କରୁନି?
ଜେଜେମା, ସୌଭାଗ୍ୟ ଆପଣଙ୍କ କଥାକୁ ବିଶ୍ୱାସ କରୁଛନ୍ତି। ଏମିତି କେବେ କ'ଣ ହେଇଛି ଆପଣ ସୌଭାଗ୍ୟଙ୍କୁ କୋଉ କଥା କହିଥିବେ ଆଉ ସୌଭାଗ୍ୟ ସେ କଥାକୁ ବିଶ୍ୱାସ କରିବେନି? କଥା କ'ଣ କି ସୌଭାଗ୍ୟ ଏବେ ଘରକୁ ଫେରିଛନ୍ତି, ସେଥିପାଇଁ ଏଠି କ'ଣ ସବୁ ଘଟିଛି ସେ ବିଷୟରେ ତାଙ୍କର କିଛି ବି ନଲେଜ ନାହିଁ।
ହଁ ଜେଜେମା, ହଠାତ୍ ଏସବୁ କଥା ଶୁଣିବା ପରେ ମୁଁ ବି ପୁରା କନଫ୍ୟୁଜ ହେଇଯାଇଛି। କିନ୍ତୁ ତମକୁ କୁଆଡ଼େ ବି ଯିବାକୁ ପଡ଼ିବନି, ତମେ ଏଇଠି ଆମ ସମସ୍ତଙ୍କ ସହିତ ଏଇ ଘରେ ହିଁ ରହିବ।
ଏବେ ଚାଲନ୍ତୁ, ଆପଣଙ୍କ ରୁମ୍ରେ ଆପଣ ଟିକେ ରେଷ୍ଟ କରିଦେବେ।